ଜେଲ୍ରୁ ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ସେ ରାଜସ୍ଥାନ ଜୟପୁର କେନ୍ଦ୍ରୀୟ ଜେଲ୍ରେ ଥିଲେ। ବିତିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ପାରୋଲରେ ଆସି ଫେରାର ହେବା ଘଟଣାରେ ବିତ୍ରିହୋତ୍ରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚୁଛି, ଜେଲ୍ରୁ ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ରିହୋତ୍ର ମହାନ୍ତି। ସେ ରାଜସ୍ଥାନ ଜୟପୁର କେନ୍ଦ୍ରୀୟ ଜେଲ୍ରେ ଥିଲେ। ବିତ୍ରିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ପାରୋଲରେ ଆସି ଫେରାର ହେବା ଘଟଣାରେ ବିତ୍ରିହୋତ୍ରଙ୍କ ବିରୋଧରେ ମାମଲା ରହିଥିଲା। ଆପଣଙ୍କର ମନେ ଥିବ, ଜଣେ ବିଦେଶିନୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବିତ୍ରିହୋତ୍ର ସେତେବେଳେ ଜେଲ୍ରେ ଥିଲେ ଏବଂ ଯେତେବେଳେ ତାଙ୍କ ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ସେ ପାରୋଲରେ ଆସିଥିଲେ ଏବଂ ପରେ ପରେ ସେ ଫେରାର ହୋଇଯାଇଥିଲେ ଏବଂ ଦକ୍ଷିଣ ଭାରତରୁ ତାଙ୍କୁ ଗିରଫ କରାଯାଇଥିଲା। ସେ ଛଦ୍ମ ନାମରେ, ରାଘବନ ନାମରେ ଛଦ୍ମ ନାମରେ ରହୁଥିଲେ ଏବଂ ବ୍ୟାଙ୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ବିତ୍ରିହୋତ୍ର ବୋଲି ସେ ଧରା ପଡ଼ିଥିଲେ ଏବଂ ତାପରେ ପୁଣି ଥରେ ସେ ଜେଲ୍ରେ ଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି କି ଜେଲ୍ରୁ ମୁକୁଳିଛନ୍ତି ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ରିହୋତ୍ର ମହାନ୍ତି। ସେ ରାଜସ୍ଥାନ ଜୟପୁର କେନ୍ଦ୍ରୀୟ ଜେଲ୍ରେ ଥିଲେ। ବିତିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ପାରୋଲରେ ଆସି ଫେରାର ହେବା ଘଟଣାରେ ବିତ୍ରିହୋତ୍ରଙ୍କ ବିରୋଧରେ ମାମଲା ରହିଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି କି ଜେଲ୍ରୁ ମୁକୁଳିଛନ୍ତି ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ରିହୋତ୍ର ମହାନ୍ତି। ଆପଣଙ୍କର ମନେ ଥିବ, ଏକ ଜଣେ ବିଦେଶିନୀଙ୍କୁ ପାଠ ପଢ଼ିବା ସମୟରେ ସେ ଏକ ଟୁର୍ରେ ଯାଇଥିଲେ ଏବଂ ସେତେବେଳେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା ଏବଂ ସେତେବେଳେ ଯେହେତୁ ବିଦେଶିନୀଙ୍କୁ ସେ ଦୁଷ୍କର୍ମ କରିଥିଲେ, ମାମଲାକୁ ଅତି ଶୀଘ୍ର ଏବଂ ମାସେ ମଧ୍ୟରେ ଶୁଣାଣି କରିଥିଲେ ସେତେବେଳେ କୋର୍ଟ ଏବଂ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା ଏବଂ ପରେ ପରେ ଜେଲ୍ରୁ ସେ ପାରୋଲରେ ଆସି ଫେରାର ହୋଇଯାଇଥିଲେ ଏବଂ ପରେ ଦକ୍ଷିଣ ଭାରତରୁ ଏକ ଅଞ୍ଚଳରୁ ସେ ଧରା ପଡ଼ିଥିଲେ ଏବଂ ସେତେବେଳେ ସେ ବ୍ୟାଙ୍କ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ନିଜ ନାଁକୁ ମଧ୍ୟ ପରିବର୍ତ୍ତନ କରିଥିଲେ। କିନ୍ତୁ ସେତେବେଳେ ବିତ୍ରିହୋତ୍ର ଧରା ପଡ଼ିଥିଲେ ଏବଂ ପୁଣି ଥରେ ଜେଲ୍ ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁପ୍ରିମକୋର୍ଟର ଓକିଲ ସାର୍ଥକ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କ୍ଷମା କରିବେ, ସାର୍ଥକ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ବିତିଙ୍କୁ କେଉଁ ଆକାରରେ ବାହାର କରାଯାଇଛି ବା ସେ ବାହାରିଛନ୍ତି, ଏହାର ଆଧାର କ'ଣ କୁହାଯାଇପାରେ? ଆଜ୍ଞା।
ଦେଖନ୍ତୁ, ଅତୀତରେ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ ରେପ୍ କେସ୍ରେ। ପେରୋଲ ଜମ୍ପିଂ କେସ୍ରେ ମଧ୍ୟ ରିଲିଫ ମିଳିଥିଲା ତାଙ୍କୁ ରାଜସ୍ଥାନ ହାଇକୋର୍ଟରୁ।
ହଁ ହଁ
ତେଣୁ ଦୁଇଟି କେସ୍ ତାଙ୍କ ଏଗେନଷ୍ଟ ପେଣ୍ଡିଂ ଥିଲା। ଦୁଇଟି କେସ୍ରେ ତାଙ୍କୁ ରିଲିଫ ମିଳିଲା। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ରେ ଛାଡ଼ିଥିଲେ, ରାଜସ୍ଥାନ ଜେଲରେ ଅଥରିଟିଜ ମାନେ ତାଙ୍କୁ ବାହାରିଲା ବେଳକୁ ଗୋଟେ ଇମ୍ପେଡିମେଣ୍ଟ ସୃଷ୍ଟି କଲେ। ସେ କହିଲେ ଯେ parole jumping case is still pending, unless until that case is decided by the Rajasthan High Court or you get a relief in that case, will not be able to leave you. ତେଣୁ ତୁରନ୍ତ ଆମେ 3-4 ଦିନ ଭିତରେ ରାଜସ୍ଥାନ ହାଇକୋର୍ଟରେ ଗୋଟେ ଆପ୍ଲିକେସନ ମୁଭ୍ କରିଥିଲୁ ଏବଂ ରାଜସ୍ଥାନ ହାଇକୋର୍ଟ ମଧ୍ୟ ଆମକୁ ରିଲିଫ ଦେଇଥିଲେ। ତେଣୁ both the case courts have given us relief. ତେଣୁ ଆଜି ବିତିହୋତ୍ର ମହାନ୍ତି ଜେଲରୁ ବାହାରିଛନ୍ତି on the basis of those two orders.
ଆଜ୍ଞା, ତ ଆଗାମୀ ପ୍ରକ୍ରିୟା କ'ଣ ହେବ? ତାଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଥିଲା, ପରେ ସେ ପାରୋଲରେ ଆସି ଫେରାର ହୋଇଯାଇଥିଲେ, ଏଇସବୁ ନ୍ୟାୟିକ
That case ଯୋଉ ପେରୋଲ ଆସିକି ଫେରା ହେଇଯାଇଥିଲା, that case has already been disposed of. ସେ କେସ୍ ସରିଯାଇଛି। ତେଣୁ ସେ ବିଷୟରେ ଡିସ୍କସନ କରିକି ଆଉ କିଛି ଲାଭ ନାହିଁ। The only case which is pending is the rape case. Rape case Supreme Court prima facie feel କଲେ ଯେ ଏ କେସ୍ରେ ଷ୍ଟ୍ରଙ୍ଗ ମେରିଟ୍ସ ଅଛି। ସେଥିପାଇଁ ସେ ଅପିଲଟିକୁ ସେ ଆଡମିଟ୍ କଲେ ଏବଂ ଲିଭ୍ ଗ୍ରାଣ୍ଟ କଲେ। ଆଡମିସନ ଅଫ ଅପିଲରେ କଲା ବେଳକୁ ସୁପ୍ରିମକୋର୍ଟ ଫିଲ୍ କଲେ the justice of the case will be meted out if at that juncture bail should be granted to him.
ଆଜ୍ଞା, ବର୍ତ୍ତମାନ ତ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ଦିଆଯାଇଛି।
ତେଣୁ କେସ୍ରେ ଷ୍ଟ୍ରଙ୍ଗ ମେରିଟ୍ସ ଅଛି।
କ'ଣ ସବୁ ସର୍ତ୍ତ ରଖିଛନ୍ତି କି ସୁପ୍ରିମକୋର୍ଟ?
ଜାମିନ ଏବେ ଦେଇନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 4 ମାସ ତଳେ ଜାମିନ ଦେଇଥିଲେ ଏବଂ ଜାମିନ ଦେଲା ବେଳକୁ ଯାହା ଯାହା ସର୍ତ୍ତ ଦେଇଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ସେ ଯିବେ କ୍ୟାଣ୍ଟନମେଣ୍ଟ ଥାନାକୁ ଯିବେ, ତାଙ୍କ ପାସପୋର୍ଟ କଣ ସରେଣ୍ଡର କରିବେ ବା ଯେତେବେଳେ କୁଆଡେ ଯିବେ ପୋଲିସର ପରମିଶନ ନେବେ, ଯୋଉଟା ଷ୍ଟାଣ୍ଡାର୍ଡ ଅପରେଟିଂ ଜିନିଷ ଥାଏ ସବୁ ଜାମିନ ଦେଲା ବେଳକୁ ଯୋଉ ଷ୍ଟାଣ୍ଡାର୍ଡ କଣ୍ଡିସନ ଥାଏ, ସେଗୁଡା ହିଁ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ତାଙ୍କୁ କ୍ୟାଶ ସିକ୍ୟୁରିଟି କିଛି କହିଥିଲେ। These are very not very stringent condition. କିନ୍ତୁ କଣ୍ଡିସନ ଗୁଡିକ ଦେଲା ବେଳକୁ ସୁପ୍ରିମକୋର୍ଟ କହିଲେ ଯେ ଯଦି ତାଙ୍କୁ ସେଇ ସମୟରେ ବେଲ୍ ନ ଦିଆଯିବ, ତାହେଲେ it will be injustice for that fellow ଯିଏ ଅଧାଠୁ ଅଧିକା ସେଣ୍ଟେନ୍ସ ଅଲରେଡି ଅଣ୍ଡରଗନ୍ କରିସାରିଥିଲେ ସେଇ ସମୟ ବେଳକୁ।
ଆଜ୍ଞା, ତ ବର୍ତ୍ତମାନ ସେ ଯେତେବେଳେ ବାହାରକୁ ଆସିବେ, ନିୟମିତ ବ୍ୟବଧାନରେ କେଉଁଠି ହାଜିରା ପକାଇବେ ବା କୋର୍ଟକୁ ଯାଇ ସେ ନିଜର ଉପସ୍ଥିତି ଦେଖେଇବେ କି?
ନା, କୋର୍ଟକୁ ସେ ଯିବେନି। ହାଜିରା ପକେଇବା ପାଇଁ କ୍ୟାଣ୍ଟନମେଣ୍ଟ ଥାନା କଟକ, ସେଇଠି ସେ ଯାଇକି ତାଙ୍କ ହାଜିରା ପକେଇବେ।
ଆଜ୍ଞା, ଦେଶ ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯିବା ପାଇଁ?
ସେ ବିଷୟରେ କିଛି ଡିସ୍କସନ ହେଇନି, ଦେଶ ବାହାରକୁ ଯିବେ କି ରାଜ୍ୟ ବାହାରକୁ ଯିବେ। ବେଲ୍ ଅର୍ଡରରେ ତିନିଟା ଚାରିଟା କଣ୍ଡିସନ ଦେଇଥିଲେ। 3 ମାସ ତଳେ ତ ତାଙ୍କୁ ବେଲ୍ ମିଳିଥିଲା। ମୁଁ ସେଥିରୁ କଣ୍ଡିସନ ଗୁଡା କହିଥିଲି ମଧ୍ୟ ଆପଣଙ୍କୁ। ଆଜି ସେ ଜିନିଷ କିଛି ନୂଆ ହେଇନି।
ହୁଁ ହୁଁ
ବେଲ୍ ତାଙ୍କୁ 3 ମାସ ତଳେ ମିଳିଥିଲା।
ବେଲ୍ ଅର୍ଡରଟା ଏକ୍ଜିକ୍ୟୁଟ କଲା ବେଳକୁ ଗୋଟେ ଇମ୍ପେଡିମେଣ୍ଟ ଆସିଥିଲା। ସେ ଇମ୍ପେଡିମେଣ୍ଟଟା ରାଜସ୍ଥାନ ହାଇକୋର୍ଟରେ ଆମେ ତାକୁ ସାରି ଦେଇଛୁ। ତେଣୁ ହି ଗଟ୍ ଏ ରିଲିଫ। ତେଣୁ it is not an immediate relief. ତାକୁ ଆଗରୁ ବେଲ୍ ମିଳିଥିଲା, ବେଲ୍ ଏକ୍ଜିକ୍ୟୁସନ ବେଳକୁ ଯୋଉ ଅସୁବିଧା ହଉଥିଲା ସେଟା
ଆଜ୍ଞା, ନିଶ୍ଚୟ। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ପାଇଁ। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି କି ଜେଲ୍ରୁ ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ରିହୋତ୍ର ମହାନ୍ତି। ସେ ରାଜସ୍ଥାନ ଜୟପୁର କେନ୍ଦ୍ରୀୟ ଜେଲ୍ରେ ଥିଲେ। ବିତ୍ରିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ପାରୋଲରେ ଆସି ଫେରାର ହେବା ଘଟଣାରେ ବିତ୍ରିହୋତ୍ରଙ୍କ ବିରୋଧରେ ମାମଲା ରହିଥିଲା।